ଏବେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ଆନ୍ଧ୍ରପ୍ରଦେଶରେ କିଛି ଲୋକ ସାନିଟାଇଜର ପିଇ ଦେଇଥିବାରୁ ପ୍ରାଣ ହରାଇଛନ୍ତି। ପାଖାପାଖି 9 ଜଣଙ୍କର ଜୀବନ ଯାଇଥିବାର ସୂଚନା ଆସୁଛି। ଆନ୍ଧ୍ରପ୍ରଦେଶରେ ହ୍ୟାଣ୍ଡ ସାନିଟାଇଜର ପିଇ 9 ଜଣଙ୍କର ଜୀବନ ଯାଇଛି। ଗତ 2 ଦିନ ଭିତରେ ମଦ ନ ମିଳିବାରୁ ସାନିଟାଇଜରକୁ ପିଇ ଲୋକେ ପ୍ରାଣ ହରାଉଛନ୍ତି। ଏ ସମ୍ପର୍କରେ ପୋଲିସ ତରଫରୁ ସୂଚନା ଦିଆଯାଇଛି। ପ୍ରକାଶମ ଜିଲ୍ଲାର କୁରିଚେଡୁ ଟାଉନର ଏ ଘଟଣା ଘଟିଛି। 9 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହେଲାଣି। କାରଣ ସାନିଟାଇଜର ଦୁଇ ପ୍ରକାର ଆସୁଛି। ଗୋଟିଏ ତରଳ ପଦାର୍ଥ ଆକାରରେ ଆସୁଛି, ତ ତାକୁ ପିଇବା ଦ୍ୱାରା ଲୋକଙ୍କର ମୃତ୍ୟୁ ହୋଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସାନିଟାଇଜରରେ ଆଲକୋହଲ ଅଛି, ଏକଥା ବାରମ୍ବାର କୁହାଯାଇଛି। ତେଣୁ ଲୋକେ ଭାବିଛନ୍ତି ଯେ ସାନିଟାଇଜର ମଦର ଏକ ବିକଳ୍ପ। ତେଣୁ ସାନିଟାଇଜରକୁ ପିଇ ଲୋକେ ପ୍ରାଣ ହରାଇଛନ୍ତି। ଗତ 2 ଦିନ ଭିତରେ 9 ଜଣଙ୍କର ମୃତ୍ୟୁ ହୋଇଛି। ଗୋଟିଏ ଜେଲ୍ ଆକୃତିରେ ଆସୁଛି ସାନିଟାଇଜର, ଯାହା କେହି ପିଉନାହାନ୍ତି, କିନ୍ତୁ ଅନ୍ୟ ଯେଉଁ ଲିକ୍ୱିଡ଼ ଆକାରର ସାନିଟାଇଜର ଆସୁଛି, ତାକୁ ମଦ ଭାବି ପିଇ ଲୋକେ ପ୍ରାଣ ହରାଉଛନ୍ତି। ସାନିଟାଇଜରରେ ଆଲକୋହଲ ରହୁଛି ସତ, 60 ପ୍ରତିଶତରୁ 70 ପ୍ରତିଶତରୁ ଅଧିକ ଆଲକୋହଲ ରହୁଛି। ତେଣୁ ମଦ ନ ମିଳିବାରୁ ମଦର ବିକଳ୍ପ ଭାବି ସାନିଟାଇଜର ପିଇ 9 ଜଣଙ୍କର ବର୍ତ୍ତମାନ ସମୟରେ ମୃତ୍ୟୁ ହୋଇଥିବା ସୂଚନା ଦେଉଛି ପୋଲିସ। ହ୍ୟାଣ୍ଡ ସାନିଟାଇଜର ପିଇ ପ୍ରାଣ ହରାଇବାର ଖବର ଆସୁଛି। ଆମେ ବିଭିନ୍ନ ସମୟରେ ବିଷାକ୍ତ ମଦ ମୃତ୍ୟୁର ଖବର ଦେଖିଛେ। ବିଷାକ୍ତ ମଦ ପିଇ ଅନେକ ଲୋକ ପ୍ରାଣ ହରାଇଛନ୍ତି, କିନ୍ତୁ ସାନିଟାଇଜର ପିଇ ପ୍ରାଣ ହରାଇଥିବାର ପ୍ରଥମ ଖବର ଆସୁଛି। ଯେତେବେଳେ କୋଭିଡ ମହାମାରୀ ଭୟଙ୍କର ରୂପ ନେଉଛି, ସେତେବେଳେ ହାତରେ ସାନିଟାଇଜର ଲଗାଇବା ପାଇଁ କୁହାଯାଉଛି, କିନ୍ତୁ ମଦର ବିକଳ୍ପ ବୋଲି ଭାବି ସାନିଟାଇଜରକୁ ପିଇ 9 ଜଣ ଲୋକ ପ୍ରାଣ ହରାଇଛନ୍ତି ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲାର କୁରିଚେଡୁ ଅଞ୍ଚଳରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ବାରମ୍ବାର ଆପଣଙ୍କୁ କହୁଛୁ, ସାନିଟାଇଜର ବର୍ତ୍ତମାନ ସମୟରେ ଦୁଇଟି ଭେରାଇଟିରେ ଆସୁଛି। ଗୋଟିଏ ଲିକ୍ୱିଡ଼ ଆକାରରେ ଏବଂ ଆଉ ଗୋଟିଏ ଜେଲ୍ ଆକାରରେ। ଜେଲ୍ ଆକାରର ସାନିଟାଇଜରକୁ କେହି ପିଇନାହାନ୍ତି, କିନ୍ତୁ ଲିକ୍ୱିଡ଼ ଆକାରରେ ଯେଉଁ ସାନିଟାଇଜର ଆସିଛି, ମଦର ବିକଳ୍ପ ଭାବି ବା ସେଥିରେ ଆଲକୋହଲ ଥିବା ଭାବି କିଛି ଲୋକ ତାକୁ ପିଇଛନ୍ତି ଏବଂ 9 ଜଣଙ୍କର 2 ଦିନ ଭିତରେ ମୃତ୍ୟୁ ହେଲାଣି।